ଫର୍ମକୁ ଫେରିଲେ ହାର୍ଡ ହିଟର ରୋହିତ ଶର୍ମା। ରୋହିତଙ୍କ ବିସ୍ଫୋରକ ରୂପ ଦେଖି ବୋଲର ହେଲେ ଛାନିଆ। ରନ୍ ପାଇଁ ଅନେକ ଦିନ ଧରି ଭୋକିଲା ଅଛନ୍ତି ରୋହିତ ଶର୍ମା। ଏଥର ଘାଇଲା ସିଂହ ପରି ଗର୍ଜନ କରୁଛି ରୋହିତଙ୍କ ବ୍ୟାଟ୍। ଅନେକ ଦିନ ଧରି ଶାନ୍ତ ପଡ଼ିଥିବା ରୋହିତ ଶର୍ମାଙ୍କ ବ୍ୟାଟ୍ ଏବେ କଥା କହିବା ଆରମ୍ଭ କରୁଛି। ବହୁ ଦିନ ଧରି ଶୋଇ ରହିଥିବା ରୋହିତ ଶର୍ମାଙ୍କ ହାତ ଏବେ ପୁଣି କଥା କହୁଛି। ଦୀର୍ଘ ବର୍ଷ ଧରି ଲମ୍ବା ଇନିଂସ ଖେଳି ନଥିବା ହାର୍ଡ ହିଟର ଏବେ ନିଜ ପୁରୁଣା ରୂପକୁ ଫେରି ଆସିଛନ୍ତି। ବହୁ ଦିନ ଧରି ଖାଦ୍ୟ ଖାଇନଥିବା କି ଶିକାର କରିନଥିବା ରୋହିତ ଏବେ ଭୋକିଲା ସିଂହ ପରି ଗର୍ଜନ କରୁଛନ୍ତି। ଜଙ୍ଗଲ ଭିତରକୁ ପଶିବା ମାତ୍ରେ ସବୁ କିଛି ଧ୍ୱଂସ ବିଧ୍ୱଂସ କରିଦେଉଛନ୍ତି। ସାମ୍ନାରେ ଯିଏ ବି ପଡୁଛି, ତାକୁ ଛିନଛତର କରିଦେଉଛନ୍ତି। ସତେ ଯେମିତି ଏଥର ଶିକାର କରିବା ପାଇଁ ନିଜ ସ୍ତ୍ରୀଙ୍କୁ କଥା ଦେଇ ଆସିଛନ୍ତି ରୋହିତ ଶର୍ମା। ଆଉ ପଡ଼ିଆ ଭିତରକୁ ପ୍ରବେଶ କରିବା ମାତ୍ରେ ହନୁମାନଙ୍କ ଗଦା ପରି ବ୍ୟାଟକୁ ବୁଲେଇ ଛକା ଚୌକାର ବର୍ଷା କରୁଛନ୍ତି। ଲାଗୁଛି କିଛି ଦିନ ପାଇଁ ରୋହିତ ଶର୍ମା ବନବାସରେ ଚାଲି ଯାଇଥିଲେ, ଆଉ ବନବାସରୁ ଫେରିବା ପରେ ନିଜ ପୁରୁଣା ଫର୍ମ ସେ ଫେରି ପାଇଛନ୍ତି। ସତେ ଯେମିତି ରୋହିତ ଶର୍ମାଙ୍କ କଳାକୁ କେହି ହରଣ କରି ନେଇଯାଇଥିଲା, ଆଉ ଏବେ ପୁଣି ସେହି କଳା ତାଙ୍କ ଦେହରେ ଲାଗିଛି। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରହିଥିବା ରୋହିତ ଶର୍ମା ହେଉଛନ୍ତି ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଅଧିନାୟକ। ମୁମ୍ବାଇ ଇଣ୍ଡିଆନ୍ସକୁ ସେ ପାଞ୍ଚ ପାଞ୍ଚ ଥର ଚମ୍ପିଆନ ମଧ୍ୟ କରାଇଛନ୍ତି। ଏଥର ଷଷ୍ଠ ଥର ପାଇଁ ମୁମ୍ବାଇ ଇଣ୍ଡିଆନ୍ସକୁ ଚମ୍ପିଆନ କରିବା ପାଇଁ ସେ ଲକ୍ଷ୍ୟରେ ରହିଛନ୍ତି। ଭାରତ ଟିମ୍ର କ୍ୟାପ୍ଟେନ୍ ଥିବା ରୋହିତ ଶର୍ମା ଜଣେ ହାର୍ଡ ହିଟର ଭାବେ ଜଣାଶୁଣା। ଲୋକମାନେ ତାଙ୍କୁ ହିଟମ୍ୟାନ୍ ବୋଲି କହିଥାନ୍ତି। ଟେଷ୍ଟ ହେଉ କି ୱାନ୍ ଡେ, ଟ୍ୱେଣ୍ଟି ଟ୍ୱେଣ୍ଟି ହେଉ କି ଆଇପିଏଲ୍, ସବୁଥିରେ ସେ ଆକ୍ରମଣ କରିବା ଆରମ୍ଭ କରିଦିଅନ୍ତି। ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବରେ ଦିନିକିଆରେ ସେ ତିନୋଟି ଦ୍ୱିଶତକ ଅର୍ଜନ କରିଛନ୍ତି। ତାଙ୍କ ଲମ୍ବା ଲମ୍ବା ଛକା ଦେଖିଲେ ଯେ କେହି ବି ତାଙ୍କ ପ୍ରେମରେ ପଡ଼ିଯିବ। ସେଥିପାଇଁ ବିଶ୍ୱର ଦୁର୍ଦ୍ଧର୍ଷ ବୋଲରମାନେ ବି ତାଙ୍କୁ ବୋଲିଂ କରିବା ପାଇଁ ଭୟ କରନ୍ତି। ଥରେ କ୍ରିଜ୍ରେ ସେଟ୍ ହେଇଗଲେ ତାଙ୍କୁ ରୋକିବା ଅସମ୍ଭବ ହୋଇଯାଏ। ଥରେ ସେଟ୍ ହେଇଗଲା ପରେ ଛକା ଚୌକାର ବର୍ଷା କରିଦିଅନ୍ତି ରୋହିତ ଶର୍ମା। ବଡ଼ ବଡ଼ ସ୍କୋରକୁ ମଧ୍ୟ ଅତି ସହଜରେ ଚେସ୍ କରିଦିଅନ୍ତି ରୋହିତ ଶର୍ମା। ସେ କ୍ରିଜ୍ରେ ଥିବା ପର୍ଯ୍ୟନ୍ତ କୌଣସି ବି ଟାର୍ଗେଟ ଅସମ୍ଭବ ହେଉନଥାଏ। ରୋହିତ ଅଛନ୍ତି ମାନେ ମ୍ୟାଚ୍ ଜିତିବା ନିଶ୍ଚିତ ବୋଲି ସମସ୍ତେ ଭାବି ନିଅନ୍ତି। କିନ୍ତୁ ବହୁଦିନ ଧରି ରୋହିତ ଶର୍ମା ନିଜର ଫର୍ମ ହରାଇ ଦେଇଥିଲେ। ବହୁଦିନ ଧରି ଶତକ ହାସଲ କରିନଥିଲେ। କିନ୍ତୁ ଏଥର ଆଇପିଏଲ୍ରେ ସେ ନିଜର ପୁରୁଣା ଫର୍ମକୁ ଫେରି ପାଇଛନ୍ତି। ପୁଣି ଥରେ ଘାଇଲା ବାଘ ରୂପରେ ସେ ନଜର ଆସିଛନ୍ତି। ଗତ ଦିଲ୍ଲୀ ଡେୟାର ଡେଭିଲ୍ସ ବିପକ୍ଷ ମ୍ୟାଚ୍ରେ ଅର୍ଦ୍ଧଶତକ ଅର୍ଜନ କରି ସେ ଫର୍ମକୁ ଫେରିବାର ପ୍ରମାଣ ଦେଇଛନ୍ତି। ଆଉ ତାଙ୍କ ବ୍ୟାଟିଂ ଦେଖିବା ପରେ ବୋଲରମାନେ ମଧ୍ୟ ଭୟଭୀତ ହୋଇପଡ଼ୁଛନ୍ତି। ତେବେ ଆଗାମୀ ମ୍ୟାଚ୍ରେ ରୋହିତଙ୍କ ପ୍ରଦର୍ଶନ କେମିତି ରହୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ।